ବିଜୁଳି ବିଲ୍କୁ ନେଇ ବଡ଼ ଖବର ଘୋଷଣା କଲା ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ବିଦ୍ୟୁତ ଦରକୁ ନେଇ ବଡ଼ ସୂଚନା, ବଢ଼ିବ ନା କମିବ ରହିଥିଲା ନଜର। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଘୋଷଣା କରିଛି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆର୍ସି। 2025-26 ଆର୍ଥିକ ବର୍ଷ ପାଇଁ ଆଜି ଅପରାହ୍ନରେ ନୂଆ ବିଦ୍ୟୁତ ଶୁଳ୍କ ଘୋଷଣା ହେବାର ଥିଲା। ବିଦ୍ୟୁତ ଦର ବଢ଼ିବ ନା କମିବ କିମ୍ବା ଅପରିବର୍ତ୍ତିତ ରହିବ, ତା ଉପରେ ରହିଥିଲା ସମସ୍ତଙ୍କ ନଜର। ଓଇଆର୍ସି ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ କିଛି ବଡ଼ ଘୋଷଣା କରିପାରେ ବୋଲି ଆଶା କରାଯାଉଥିଲା, ଆଉ ଶେଷରେ ତାହା ହିଁ ହୋଇଛି। 2025-26 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିବ ବୋଲି ଘୋଷଣା କରିଛି ଓଇଆର୍ସି। ସାମ୍ବାଦିକ ସମ୍ମିଳନୀ କରି ସାଧାରଣ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଘୋଷଣା କରିଛି ଓଇଆର୍ସି। ଏହି ଘୋଷଣା ଅନୁଯାୟୀ ବିଦ୍ୟୁତ ଦରକୁ ଅପରିବର୍ତ୍ତିତ ରଖାଯାଇଛି। ଏହା ସହ 2 କିଲୋୱାଟ୍ ପର୍ଯ୍ୟନ୍ତ ଆଉ ଦେବାକୁ ପଡ଼ିବନି ମିଟର ଭଡ଼ା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଏହି ଛାଡ଼ ହୋଇଥିବା ଓଇଆର୍ସି ପକ୍ଷରୁ ପ୍ରେସମିଟ୍ କରି ସୂଚନା ଦିଆଯାଇଛି। ଏହା ସହ ବିଦ୍ୟୁତ ଟାରିଫ ଅପରିବର୍ତ୍ତିତ ରଖିଛି ଓଇଆର୍ସି। 2021-22 ପରଠାରୁ ବିଦ୍ୟୁତ ଟାରିଫ ବୃଦ୍ଧି କରାଯାଇନି। ତେବେ ଆସନ୍ତୁ ଦେଖିନେବା ଓଇଆର୍ସିର ଘୋଷଣାରେ ରାଜ୍ୟର ବିଦ୍ୟୁତ ଗ୍ରାହକଙ୍କ ପାଇଁ କ'ଣ ରହିଛି। ମାସିକ 50 ୟୁନିଟ୍ ମଧ୍ୟରେ ବିଜୁଳି ବ୍ୟବହାର କଲେ ୟୁନିଟ୍ ପିଛା 2 ଟଙ୍କା 90 ପଇସା ଦେବାକୁ ପଡ଼ିବ। 50 ୟୁନିଟ୍ରୁ 200 ୟୁନିଟ୍ ମଧ୍ୟରେ 4 ଟଙ୍କା 70 ପଇସା ଦେବାକୁ ପଡ଼ିବ। 200 ୟୁନିଟ୍ରୁ 400 ୟୁନିଟ୍ ମଧ୍ୟରେ 5 ଟଙ୍କା 70 ପଇସା ଦେବାକୁ ପଡ଼ିବ ଏବଂ 400 ୟୁନିଟ୍ ପରେ ୟୁନିଟ୍ ପିଛା ମାସିକ 6 ଟଙ୍କା 10 ପଇସା ଧାର୍ଯ୍ୟ କରାଯାଇଛି। ଏପ୍ରିଲ 1 ତାରିଖରୁ ଏହି ଦର ଲାଗୁ କରାଯିବ। କୌଣସି ଉପଭୋକ୍ତା ଇ ବିଲ୍ ପାଇଁ ଅପସନ୍ ନେଲେ ତାଙ୍କୁ ବିଲ୍ ପିଛା 10 ଟଙ୍କା ରିହାତି ମିଳିବ। ଡିଜିଟାଲ ପେମେଣ୍ଟରେ 4% ରିହାତି ବଳବତ୍ତର ରହିବ। ପ୍ରିପେଡ୍ ମିଟର ସଂଯୋଗ ନେଇଥିବା ଉପଭୋକ୍ତାଙ୍କୁ ପ୍ରିପେଡ୍ ବିଲ୍ ଆମାଉଣ୍ଟ ଉପରେ 4% ରିହାତି ମିଳିବ। ସେହିପରି ଘରୋଇ ଓ ସିଙ୍ଗଲ ଫେଜ୍ ଗ୍ରାହକଙ୍କ ପାଇଁ ଡିଜିଟାଲ ପେମେଣ୍ଟରେ 4% ରିହାତି ଜାରି ରହିବ। ସ୍ମାର୍ଟ ମିଟର ନେଇଥିବା ଉପଭୋକ୍ତା ଯେଉଁମାନେ 10 କିଲୋୱାଟ୍ରୁ ଅଧିକ ବିଜୁଳି ବ୍ୟବହାର କରୁଛନ୍ତି, ସେମାନେ ୟୁନିଟ୍ ପିଛା 20 ପଇସା ରିହାତି ପାଇବେ। ସୋଲାର ଆୱାର ସମୟରେ ଏହି ରିହାତି ମିଳିବ। କିନ୍ତୁ ଇରିଗେସନ, ପମ୍ପିଂ ଓ କୃଷିକ୍ଷେତ୍ର ପାଇଁ ପିକ୍ ସମୟରେ ଗ୍ରାହକମାନେ ୟୁନିଟ୍ ପିଛା 30 ପଇସା ଟିଓଡି ସରଚାର୍ଜ ଦେବାକୁ ପଡ଼ିବ। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସୋଲାର ଆୱାର ଭାବେ ଗଣାଯିବ। 4ଟାରୁ ସନ୍ଧ୍ୟା 6ଟା ଯାଏଁ ନର୍ମାଲ ଆୱାର ଓ 6ଟାରୁ ରାତି 12ଟା ପିକ୍ ଆୱାର ଭାବେ ଗଣାଯିବ। ରାତି 12ଟାରୁ ସକାଳ 8ଟା ଯାଏଁ ନର୍ମାଲ ଆୱାର ରୂପେ ଗଣାଯିବ। ଶିଳ୍ପ ଉପଭୋକ୍ତାମାନେ ଯେଉଁମାନେ ଇଏଚ୍ଟି ଲେବୁଲର, ସେମାନେ ୟୁନିଟ୍ ପିଛା 20 ପଇସା ରିହାତି ପାଇବେ। 80%ରୁ ଅଧିକ ଲୋଡ୍ ଫ୍ୟାକ୍ଟରରେ ବ୍ୟବହୃତ ୟୁନିଟ୍ ପିଛା ଏହି ରିହାତି ଲାଗୁ ହେବ। 2 କିଲୋୱାଟ୍ ମଧ୍ୟରେ ବିଜୁଳି ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ପାଇଁ ସ୍ମାର୍ଟ ମିଟର ରେଣ୍ଟ ଛାଡ଼ କରାଯିବ। ଯେଉଁ 60 ଟଙ୍କା ମିଟର ରେଣ୍ଟ ଚାର୍ଜ ପଡୁଥିଲା, ତାହା ଆଉ ଦେବାକୁ ପଡ଼ିବନି। ତେବେ 2 କିଲୋୱାଟ୍ ଟପିଲେ ମିଟର ରେଣ୍ଟ ଚାର୍ଜ ଦେବାକୁ ପଡ଼ିବ। ସେହିପରି ଏଟିସି ଲସ୍ 18.79%ରୁ 17.33%କୁ କମିଛି। ରାଜ୍ୟର ବିଜୁଳି ଆବଶ୍ୟକତା 41,321 ଏମ୍ୟୁ ଥିବାବେଳେ ଗ୍ରିଡ୍କୋ ପାଖରେ 48,318 ଏମ୍ୟୁ ଶକ୍ତି ଉପଲବ୍ଧ ରହିଛି। ସେହିପରି ବିଦ୍ୟୁତ ବିତରକ କମ୍ପାନୀ ଉପଭୋକ୍ତାଙ୍କୁ 33,389 ଏମ୍ୟୁ ବିଜୁଳି ବିକ୍ରି କରୁଥିବା ଆୟୋଗଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଟାଟା ପାୱାରର ବିଦ୍ୟୁତ କିଣା ଅର୍ଥ ୟୁନିଟ୍ ପିଛା 320 ଟଙ୍କା 95 ପଇସାରୁ ବୃଦ୍ଧି ପାଇ 326 ଟଙ୍କା 91 ପଇସାରେ ପହଞ୍ଚିଥିବା ଜଣାପଡ଼ିଛି। Bureau report, Odisha Bhaskar.